ସ୍ୱାସ୍ଥ୍ୟ ସଦନ ପକ୍ଷରୁ ବ୍ରହ୍ମପୁରରେ ଥାଇରଏଡ୍ ବ୍ୟାଧି ଉପରେ ରାଜ୍ୟସ୍ତରୀୟ ସମ୍ମିଳନୀ। ବ୍ରହ୍ମପୁର, ଆଜି ବ୍ରହ୍ମପୁରର ଆଇଏମଏ ହଲରେ ଥାଇରଏଡ୍ ରୋଗର ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିବା ରାଜ୍ୟସ୍ତରୀୟ ସମ୍ମିଳନୀ ଦକ୍ଷିଣ ଓଡ଼ିଶା ଥାଇରଏଡ୍ ସିମ୍ପୋଜିୟମର ପଞ୍ଚମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀଟି ବ୍ରହ୍ମପୁର ସ୍ୱାସ୍ଥ୍ୟ ସଦନର ପରାମର୍ଶଦାତା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୁମାର କୋଟାଙ୍କ ଦ୍ୱାରା ଆଇଏମଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍, ବ୍ରହ୍ମପୁର ସହଯୋଗରେ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ଡକ୍ଟର ନିହାର ରଞ୍ଜନ ସାହୁ ବୈଜ୍ଞାନିକ ସଚିବ ଥିଲେ, ଯିଏ ବୈଜ୍ଞାନିକ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଡକ୍ଟର କୋଟାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟଭାର ନେଇଥିଲେ। ଏମ୍.କେ.ସି.ଜି. ମେଡିକାଲ କଲେଜର ଅଧୀକ୍ଷକ ଡକ୍ଟର ଦୁର୍ଗା ମାଧବ ଶତପଥୀଙ୍କୁ ମୁଖ୍ୟ ଅତିଥି ଭାବରେ, ବ୍ରହ୍ମପୁରର ଆଇଏମ୍ଏର ସଭାପତି ଡକ୍ଟର ପି. କେ. କର ସମ୍ମାନିତ ଅତିଥି ଭାବେ, ବ୍ରହ୍ମପୁର ଆଇଏମଏ ସଚିବ ଡକ୍ଟର କେ କେ ପାଣିଗ୍ରାହୀ, ମେଡିସିନର ବରିଷ୍ଠ ପ୍ରଫେସର ଡକ୍ଟର ଲଳିତ କୁମାର ମେହେର ଓ ସୀତଲାପାଲିର ଆଇଏମ୍ଏସ୍ ଓ ସମ୍ ତୃତୀୟର ଅଧୀକ୍ଷକ ଡକ୍ଟର ଅଯୋଧ୍ୟା ନାଥ ପାଢୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥି ଏକମତ ଭାବରେ ମତ ଦେଇଥିଲେ ଯେ ଭାରତ ସମେତ ସମଗ୍ର ବିଶ୍ୱରେ ଥାଇରଏଡ୍ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ଥାଇରଏଡ୍ ଗ୍ରନ୍ଥି ଆମ ଶରୀରରେ ଏକ ବ୍ୟାଟେରୀ ଭଳି, ଯାହା ବିଭିନ୍ନ ଅଙ୍ଗକୁ ଶକ୍ତି ଯୋଗାଇଥାଏ। ଏହି ରୋଗ ବୟସ ଏବଂ ଲିଙ୍ଗ ନିର୍ବିଶେଷରେ ଲୋକଙ୍କୁ ପ୍ରଭାବିତ କରେ, ଯାହା ଆମ ଶରୀରର ହୃଦୟ, ମସ୍ତିଷ୍କ, ବୃକକ୍, ହାଡ଼, ଅନ୍ତନଳୀ, ପ୍ରଜନନ ଅଙ୍ଗ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର କାର୍ଯ୍ୟକାରିତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏହାର ପ୍ରଚଳନ ପ୍ରାୟ 9ରୁ 15%। ମହିଳା, ବୟସ୍କ, ମଧୁମେହ, ଉଚ୍ଚ ରକ୍ତଚାପ, ଡିସଲିପିଡେମିଆ, ଡିପ୍ରେସନ୍ ଥିବା ଲୋକଙ୍କ ମଧ୍ୟରେ ଏହି ରୋଗ ହେବାର ସମ୍ଭାବନା ଅଧିକ। ତେଣୁ ଥାଇରଏଡ୍ ରୋଗର ପୀଡ଼ିତ ଲୋକଙ୍କ ଯତ୍ନରେ ନିୟୋଜିତ ଡାକ୍ତରମାନଙ୍କର ସମାନାନ୍ତର ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ସେମାନେ ଡାକ୍ତରମାନଙ୍କୁ ଶିକ୍ଷା ଏବଂ ଉପଯୁକ୍ତ ପରିଚାଳନା ଆକାରରେ ସଙ୍କଟରେ ଥିବା ଲୋକଙ୍କ ପାଖରେ ପହଞ୍ଚିବାକୁ ଅନୁରୋଧ କରିଥିଲେ। ଦକ୍ଷିଣ ଓଡ଼ିଶାର ଡାକ୍ତରମାନଙ୍କ ପାଇଁ ଏହି ପ୍ରକାର ବୈଜ୍ଞାନିକ କାର୍ଯ୍ୟକ୍ରମ ଆୟୋଜନ କରିବାରେ ଡକ୍ଟର ସୁନୀଲ କୋଟା ଏବଂ ଡକ୍ଟର ନିହାର ସାହୁଙ୍କ ପ୍ରଶଂସନୀୟ ପ୍ରୟାସ ପାଇଁ ଡକ୍ଟର ଏଲ୍ କେ ମେହେର ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଅଧୀକ୍ଷକ ଡକ୍ଟର ଦୁର୍ଗା ଏମ୍ ଶତପଥୀ ଡକ୍ଟର କୋଟାଙ୍କୁ ଡାକ୍ତର ଏବଂ ସାଧାରଣ ଲୋକଙ୍କ ପାଇଁ ତାଙ୍କର ଶିକ୍ଷାଗତ କାର୍ଯ୍ୟକଳାପ ଜାରି ରଖିବାକୁ ଅନୁରୋଧ କରିଥିଲେ। ସମଗ୍ର ଓଡ଼ିଶାର ଶିକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା ଥାଇରଏଡ୍ ରୋଗ ଓ ଏହାର ପରିଚାଳନାର ବିଭିନ୍ନ ଦିଗ ଉପରେ ମୋଟ 26ଟି ଆଲୋଚନା କରାଯିବ। ଏହି ଏକଦିନିଆ ବୈଜ୍ଞାନିକ କାର୍ଯ୍ୟକ୍ରମରେ ମୋଟ 300 ଜଣ ଡାକ୍ତର ପଞ୍ଜୀକୃତ ହୋଇଥିଲେ। ସାଧାରଣ ଔଷଧ, ସାଧାରଣ ଶଲ୍ୟ ଚିକିତ୍ସା, ପ୍ରସୂତି ଏବଂ ସ୍ତ୍ରୀ ରୋଗ, ଶିଶୁ ରୋଗ, ଅର୍ଥୋପେଡିକ୍ସ, ଚକ୍ଷୁ ରୋଗ, ଇଏନ୍ଟି ଏବଂ ମାନସିକ ରୋଗର ଡାକ୍ତରମାନେ ଏହି ଅଧିବେଶନଗୁଡ଼ିକରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସମାରୋହର ଶେଷରେ ଡକ୍ଟର ସୁନୀଲ କୋଟା, ଡକ୍ଟର ଆନନ୍ଦ ଶାସ୍ତ୍ରୀ, ଡକ୍ଟର ବଦ୍ରି ଦଣ୍ଡପାଣି, ଡକ୍ଟର ପରେଶ ମହାନ୍ତ, ଡକ୍ଟର ଗୋପାଳ ପାତ୍ର, ଡକ୍ଟର ଜିତେନ୍ଦ୍ର ପାଣିଗ୍ରାହୀ, ଡକ୍ଟର ଟିକିନା ବେହେରା, ଡକ୍ଟର ମୀନାକ୍ଷୀ ମୁନିଙ୍କ ସମେତ ଅଂଶୀଦାରମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିବା ପାଇଁ ନିସ୍ୱାର୍ଥପର ଭାବରେ ଅବଦାନ ଦେଇଥିବାରୁ ଏମ୍.କେ.ସି.ଜି. ମେଡିକାଲ କଲେଜର ସ୍ନାତକୋତ୍ତର ଛାତ୍ର ଡକ୍ଟର ଗୌରହରି, ଡକ୍ଟର ଅର୍ପିତା ଏବଂ ସ୍ୱାସ୍ଥ୍ୟ ସଦନର ଅନେକ ସ୍ୱେଚ୍ଛାସେବୀମାନଙ୍କୁ କୃତଜ୍ଞତା ପ୍ରକାଶ କରାଯାଇଛି। କାର୍ଯ୍ୟକ୍ରମର ଶେଷ ଦିନରେ ଓଡ଼ିଶା ମେଡିକାଲ ପଞ୍ଜୀକରଣ ପରିଷଦ ଦ୍ୱାରା ଅନୁମୋଦିତ ଚାରିଟି କ୍ରେଡିଟ୍ ଘଣ୍ଟା ଉଲ୍ଲେଖ କରି ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାସ୍ଥ୍ୟ ସଦନ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ସ୍ୱାସ୍ଥ୍ୟ ସଦନରେ ହରମୋନ ରୋଗ ବିଶେଷଜ୍ଞ। ବର୍ତ୍ତମାନ ସାରା ବିଶ୍ୱ ତଥା ଆପଣ ଦେଖିବେ ଭାରତବର୍ଷରେ ବହୁ ସଂଖ୍ୟାରେ ଲୋକେ ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ, ବିଶେଷ କରି ମହିଳା, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା ରହିଛି, ଯେଉଁମାନେ ମାନସିକ ଅବସାଦରେ ଆକ୍ରାନ୍ତ ଅଥବା ଯେଉଁମାନଙ୍କର ବେକରେ କିଛି ଶଲ୍ୟ ଚିକିତ୍ସା ଅଥବା ଯଦି ରେଡ଼ିଏସନ୍ ଦିଆଯାଇଛି, ସେମାନଙ୍କଠାରେ ଏହି ଥାଇରଏଡ଼ଟି ବହୁ ମାତ୍ରାରେ ଦେଖାଦେଇଥାଏ। ଏବଂ ଏହି ଯେଉଁ ଗ୍ରନ୍ଥିଟି ରହିଛି, ଶରୀରର ସବୁ ବିଭାଗ ଆପଣ କହିପାରିବେ, ଯଦି ଚକ୍ଷୁ ହେଉ, କାନ ଗଳା ହେଉ, ମେଡ଼ିସିନ, ସର୍ଜରୀ, ଗାଇନିକ୍, ପେଡ଼ିଆଟ୍ରିକ୍ସ, ମାନସିକ ରୋଗ, ତେଣୁ ସମସ୍ତଙ୍କୁ ନେଇ ଆମର ଏଇ ପ୍ରୋଗ୍ରାମଟା ଆଜି କରାଯାଇଛି, ଯେଉଁଥିରେ ପ୍ରାୟତଃ 26ଟି ଟପିକ୍ରେ ଆମର ଆଲୋଚନା ରହିବ। ଆମର ସାରା ଓଡ଼ିଶାରୁ ବିଶେଷଜ୍ଞମାନେ ଆସିଛନ୍ତି, ଯେଉଁଥିରେ କି ପ୍ରାୟ 300ରୁ ଉର୍ଦ୍ଧ୍ୱ ଡାକ୍ତର ରହିବେ, ଯେଉଁମାନେ ଏଥିରେ ଥାଇରଏଡ଼୍ ସମ୍ବନ୍ଧୀୟ କେମିତି ଆମେ ଚିହ୍ନଟ କରିପାରିବା, ଚିକିତ୍ସା କରିପାରିବା, ଯାହାଦ୍ୱାରା ଜଟିଳତା ଦୂରେଇ ପାରିବା, ସେଥିନେଇ ଜ୍ଞାନ ଅର୍ଜନ କରିପାରିବା। ଏଇଟା ଗୋଟିଏ ଦିନିଆ ପ୍ରୋଗ୍ରାମ ରହିଛି, ତେଣୁ ନିଶ୍ଚୟ ରୂପେ ଆମେ ଭଲ ହେବ ବୋଲି ଆଶା କରୁଛୁ।
ପେସେଣ୍ଟମାନଙ୍କ ପାଇଁ କ'ଣ କହିବେ କି ସାର୍?
ନିଶ୍ଚୟ। ବିଶେଷ କରି ଯଦି ଆପଣଙ୍କ ଘରେ କେହି ଥାଇରଏଡ଼୍ ଆକ୍ରାନ୍ତ ଅଛନ୍ତି, ଗର୍ଭାବସ୍ଥାରେ ଅଛନ୍ତି, ପ୍ରତ୍ୟେକ ନବଜାତ ଶିଶୁ, ଆପଣ ଯଦି ମାନସିକ ଅବସାଦରେ ଆକ୍ରାନ୍ତ ଅଥବା ଆପଣଙ୍କର ରକ୍ତଚାପ, ରକ୍ତ ଶର୍କରା, ଚର୍ବି ଯଦି ନିୟନ୍ତ୍ରଣରେ ରହୁନାହିଁ, ସେମାନଙ୍କ ପାଇଁ ଏହି ଥାଇରଏଡ଼ଟା ଗୋଟେ ସମସ୍ୟା ହେଇଥାଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଏହାର ମଧ୍ୟ ଚିହ୍ନଟ କରିବା ଦରକାର ଏବଂ ସମୟପୂର୍ବକ ଚିକିତ୍ସା ମଧ୍ୟ ନେବା।
Thank you sir. ଏଇଟା
ମୁଁ ଡାକ୍ତର ନିହାର ରଞ୍ଜନ ସାହୁ, ମେଡ଼ିସିନ ବିଭାଗରେ ଆସୋସିଏଟ୍ ପ୍ରଫେସର ଅଛି। ଆଉ ଏଇଟା ଆମର ଯେଉଁ ଆଜି ଥାଇରଏଡ଼ ସିମ୍ପୋଜିୟମ୍ ହେଉଛି, ଏଇଟା ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ସଦନ ଆଉ ଆମର ଆଇଏମଏ ର ମିଳିତ ଆନୁକୂଲ୍ୟରେ ଏ ଯେଉଁ ଥାଇରଏଡ଼ ସିମ୍ପୋଜିୟମ୍ ହୋଇଛି। ଏଥିରେ ପ୍ରାୟ ଅଲମୋଷ୍ଟ 300 ଡାକ୍ତର, ପିଜି ଷ୍ଟୁଡେଣ୍ଟସ୍, ସ୍ପେସିଆଲିଷ୍ଟ ସମସ୍ତେ ଆସିଛନ୍ତି। ଆଉ ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି, ଯେଉଁଟାକ ଆମର ମଣିଷ ଶରୀର ଭିତରେ ସବୁ ପ୍ରକାର ଯେଉଁ ଅଛି ଅଙ୍ଗ ସବୁକୁ କଣ୍ଟ୍ରୋଲ କରିଥାଏ, ତା ଉପରେ ବିଶେଷ ଡିସ୍କସନ୍ କରିବା ପାଇଁ ଆଜି ଯେଉଁ ସିମ୍ପୋଜିୟମ୍ କରାଯାଇଛି। ଏଥିରେ ଆମର ଗାଇନିକ୍ ବିଭାଗର, ମେଡ଼ିସିନ ବିଭାଗର, ନ୍ୟୁରୋଲୋଜି ବିଭାଗର, ଏଣ୍ଡୋକ୍ରାଇନ୍ ବିଭାଗର, ସ୍କିନ୍ ବିଡି, ମାନସିକ ବିଭାଗ, ଶିଶୁ ବିଭାଗ, ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି। ସେମାନେ ତାଙ୍କର ମତବ୍ୟକ୍ତ କରିବେ ଏ ଯେଉଁ ଆମର ଥାଇରଏଡ଼ ସମସ୍ୟା ଉପରେ। ଏହା ଗୋଟିଏ ଆମର ଦକ୍ଷିଣ ଓଡ଼ିଶା ପାଇଁ ଏଇଟା ପଞ୍ଚମ ଥର ପାଇଁ କରାଯାଇଛି। ତେଣୁ ଏଇ ଯେଉଁ ଆମର ସିମ୍ପୋଜିୟମ୍ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଥାଇରଏଡ଼ ଗୋଟେ ରୋଗ, ଯେଉଁଟା ଯଦି ଆପଣ ଥାଇରଏଡ଼ର କିଛି ସମସ୍ୟା ଆପଣଙ୍କ ପାଖରେ ଅଛି, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତା'ର ଉପଯୁକ୍ତ ଚିକିତ୍ସା କରାନ୍ତୁ।
ଧନ୍ୟବାଦ ସାର୍।